ଏଇ ରାକ୍ଷସ ଯାହାକୁ ରାମଚନ୍ଦ୍ର ବଧ କରିଥିଲେ, ଦେଖନ୍ତୁ କେମିତି ହେଇଛି ଖାଲି ଦେଖନ୍ତୁ। ୟାରେ ଭାଇ, ଦେଖିଲେ ଡର ଲାଗୁଛି। ହଁ, ବିରାଧନା କ'ଣ ଏମିତି ଗୋଟେ କହୁଥିଲେ ରାକ୍ଷସର ନାଁଟା। ସେ ରାକ୍ଷସର ହାଡ଼ ଏଠି ଆଣିକି ରଖାହେଇଛି, ଦେଖନ୍ତୁ।
ଏଟା ପଥର।
ଏସବୁ ସାଉଣ୍ଡ ବି ଅଲଗା ହେଉଛି।
ହାଡ଼ ସାଉଣ୍ଡ ହଉଛି ଆଉ।
ହାଡ଼ ଭଳିଆ ସାଉଣ୍ଡ ହେଉଛି ନାଇଁ ରେ? ପୁରା ହାଡ଼ ଯେମିତି ସାଉଣ୍ଡ ହେଉଛି ଦେଖୁନା। ରାକ୍ଷସର ହାଡ଼, ରାକ୍ଷସକୁ ଗୋଟେ ମାରିଥିଲେ ନାଇଁ ରାମଚନ୍ଦ୍ର ବନବାସ ସମୟରେ। ରାମଚନ୍ଦ୍ରଙ୍କ ଦେଖନ୍ତୁ ପାଦ ଚିହ୍ନ ଅଛି ନାଇଁ କି ଭାଇ? ଏଇଟା ପୁରା ପାଦ ଚିହ୍ନ ନାଇଁ?
ହଁ, ହେପାଲି ହେଲେ ଅଛି ପାଦ।
ଏଇଟା ହେଲା ସୀତା ଚୁଲି, ଦେଖନ୍ତୁ ପୁରା ପ୍ରପର ପୁରା ହେଇଛି, ଚୁଲି ଭଳିଆ ହେଇଛି ନାଇଁ ରେ? ଦେଖନ୍ତୁ ପୁରା କାଠ ଦେଇ ସୀତା ଚୁଲି, ସେଥିପାଇଁ ନାଁ ଅଛି। ଦେଖନ୍ତୁ, ଏଇଟା ରହିଲା ସୀତାକୁଣ୍ଡ, ଯୋଉଠିର ପାଣି କେବେ ଶୁଖେନି। ଏରିଆରେ ହାତୀ ଏରିଆ ଅଛନ୍ତି, ବୁଲୁଥାଉଛନ୍ତି ଏରିଆରେ ନା କ'ଣ?
ବୁଲା।
ଏପଟେ ଆସିଥାଉଛନ୍ତି ଏରିଆକୁ?
ହଁ।
ଯଦି ଆସିବେ ହାତୀ ଏରିଆ ବେଲେ ବୁଲୁଛନ୍ତି, ହାତୀ ଏରିଆ ଏଇଟା ହେଲା। ଆସିଲେ ଟିକେ ସାବଧାନ ହେଇକି ଆସିବେ ଆଉ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଯାଉଛୁ ରାମପାଦ, ଯେଉଁଟାକି ଆସୁଛି ବୁଗୁଡ଼ାରେ। ବୁଗୁଡ଼ାରୁ ମାତ୍ର ଡିଷ୍ଟାନ୍ସ ହେଉଛି 23 କିଲୋମିଟର। ଆଉ ଆମର ହିଞ୍ଜିଳିକାଟରୁ ଯେମିତି ମୁଁ ଏବେ ଯାଉଛି, ଆମର ଏଠୁ ପାଖାପାଖି ଡିଷ୍ଟାନ୍ସ ପଡ଼ୁଛି ମୋତେ 71 କିଲୋମିଟର। ଆଉ ଯଦି ଆପଣ ବ୍ରହ୍ମପୁରରୁ ଆସିବେ, ପାଖାପାଖି 90 କିଲୋମିଟର ଆର ଡିଷ୍ଟାନ୍ସ ପଡ଼ିଯିବ। ଆଉ ତ ଚାଲନ୍ତୁ ଯିବା ରାମପାଦ ଆଉ ଦେଖିକି ଆସିବା। ସେଠି ଗୋଟେ ମାନେ ନୂଆ ଜିନିଷ ମୁଁ ଏବେ ଗୋଟେ ଦେଖିଲି, ମାନେ ଏବେ ଗୋଟେ ଆମର ଓଡ଼ିଶାର ଗୋଟେ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ସେଥିରେ ମୁଁ ଦେଖିଲି ସେଠି ରାମପାଦ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ମାନେ ପ୍ରଭୁ ରାମଚନ୍ଦ୍ରଙ୍କର ବନବାସ ସମୟର ସେଇଠି ସବୁ ଚିହ୍ନ ଗୁଡ଼ାକ ସବୁ ରହିଛି। ମାନେ ରାମଙ୍କର ପାଦ ଚିହ୍ନ ଅଛି, ତା ସହିତ ସୀତାଙ୍କର ଚୁଲି ମଧ୍ୟ ସେଇଠି ଅଛି। ତା ସହିତ ସେଠି ସେ ଗୋଟେ ରାକ୍ଷସକୁ ବଧ କରିଥିଲେ, ସେ ରାକ୍ଷସର ହାଡ଼ ମଧ୍ୟ ସେଇଠି ଏବେ ପର୍ଯ୍ୟନ୍ତ ଅଛି ବୋଲି ମୁଁ ସେଇ ନ୍ୟୁଜ୍ରେ, ମାନେ ଆମର ଓଡ଼ିଶାର ବଡ଼ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ସେଇ ନ୍ୟୁଜ୍ରେ ଦେଖିଲି। ଆଉ ତାପରେ ଏବେ ରିସେଣ୍ଟଲି ମୁଁ ଗୋଟେ ଭାଇଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ସେ ଭାଇ ବି ସେଇଠିକି ଯାଇକି ଦେଖେଇଥିଲେ, ତ ସେଥିପାଇଁ ଯାଉଛି। ଆଉ ତ ଚାଲନ୍ତୁ ଆମେ ବି ଯିବା, ଦେଖିକି ଟିକେ ଆସିବା। ଆଉ ପୁରା ଏଇଟା ମାନେ ହେଉଛି ଆମର କ'ଣ ଯେ ବୁଗୁଡ଼ାର କରଚୁଲି ବୋଲି ଗୋଟେ ଗାଁ ଅଛି, ସେ କରଚୁଲି ଗାଁରୁ ଆମକୁ ଯିବାକୁ ପଡ଼ିବ ରାଇଟ୍ ସାଇଡ଼୍, ଭିତରକୁ ଟିକେ ଅଛି ଆଉ ଟିକେ ବଣ ଜଙ୍ଗଲ ଏରିଆ ଟିକେ। ଆଉ ତ ସେଥିପାଇଁ ମୁଁ ଏବେ ଯାଉଛି ଯିବୁ। ତାପରେ ଆଜି ମୁଁ ମୋ ବାଇକ୍ ତ ଆଣିନି, ଆଦିତ୍ୟର ବାଇକ୍ ଧରିକି ପଳେଇ ଆସିଛି। ଆଉ ପାଖାପାଖି 3 ମାସ ହେଲାଣି ତାର ବାଇକ୍ ଏମିତି ପଡ଼ା ଅଛି, ବ୍ୟାଟେରୀ ବି ପୁରା ୱିକ୍ ହେଇଗଲାଣି। ହଁ, ଷ୍ଟାର୍ଟ ମାରିକି ବ୍ୟାଟେରୀ ପୁରା ଡାଉନ୍ ଥିଲା, କିକ୍ ମାରିକି ଷ୍ଟାର୍ଟ କରିକି ଧରିକି ଆସିଲି। ଏମିତି କହୁଥିଲି, ସେ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିଲି ମୁଁ, ସେଠି ଯିଏ ପୂଜାରୀ ଥିଲେ ତାଙ୍କର ସେଠିକାର, ସେ ଦେଖାଉଥିଲେ ହାଡ଼ ଗୁଡ଼ାକ ଆଉ ଦେଖାଉଥିଲେ, ମାନେ ସେ ଯେଉଁ ରାକ୍ଷସର ହାଡ଼ ଦେଖାଉଥିଲେ, ତା ସହିତ କହୁଥିଲେ ସେଇଠି କ'ଣ ସେ ରାକ୍ଷସର ନାଁ କ'ଣ ବିରାଧ ରାକ୍ଷସ ବୋଲି କହୁଥିଲେ, ବିରାଧ ନା ବିରାଧ ଏମିତି କ'ଣ ଗୋଟେ କହୁଥିଲେ ରାକ୍ଷସର ନାଁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଚାଲନ୍ତୁ ଫାଷ୍ଟ ଯାଇକିରି ହାୱାଟା ଟିକେ ଚେକ୍ କରିଦେବା, ମାନେ ଗାଡ଼ିରେ ଟିକେ ପମ୍ପ ଟିକେ କମ୍ ଥିଲା ଭଳିଆ ଲାଗୁଛି ପ୍ରେସର, ଯାଇକି ପ୍ରେସରଟା ଚେକ୍ କରିଦେବା। ତ ଭାଇମାନେ, ଫାଇନାଲି ମାନେ ଗାଡ଼ିରେ ଭାଇ ଏତିକି ପ୍ରେସର କମ୍ ଥିଲା, ମାନେ ସବୁ 13 ଥିଲା, ଆଗରେ ବି 13, ପଛରେ ବି 13, ବହୁତ ପୁରା ପ୍ରେସର ପୁରା କମ୍ ଥିଲା। ତ ପ୍ରେସର ଦେଇକିନା ଏବେ ବାହାରିଲି। ଆଉ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଅଛି, ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା ହିଞ୍ଜିଳିକାଟର। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଆସ୍କାରେ। ତ ଏବେ ଆଗରେ ପଡ଼ିବ ବିଜୁ ପଟ୍ଟନାୟକ ଛକ, ସେ ଛକରୁ ଆମେ ସିଧା ପଳେଇବୁ ଆଉ ଯିବାକୁ ପଡ଼ିବ। ଦେଖନ୍ତୁ ଏ ଛକରୁ, ଆଉ ଯଦି ଲେଫ୍ଟ ସାଇଡ଼୍ ଯିବେ, ଲେଫ୍ଟ ସାଇଡ଼୍ ଗଲେ ଆପଣ ଭଞ୍ଜନଗର ଯାଇପାରିବେ। ଆଉ ଏପଟେ ଗଲେ ନୟାଗଡ଼, ବୁଗୁଡ଼ା ସବୁ ଏପଟେ। ଚାଲ, ଆଉ ଥରେ ପୁଣି ଗୋଟେ ତିନି ଛକ ଗୋଟେ ପଡ଼ୁଛି, ଦେଖନ୍ତୁ। ଏଇଠୁ ଯଦି ଆପଣ ରାଇଟ୍ ସାଇଡ଼୍ ଯିବେ ମାନେ କବି ସୂର୍ଯ୍ୟନଗର, ଆଉ ସିଧା ଗଲେ ନୟାଗଡ଼, ବୁଗୁଡ଼ା ସବୁ ଏପଟେ ପଡ଼ିବ। ଆଉ ଆମର ଆସ୍କା ଯେଉଁ ଚିନି କଳ ଅଛି, ଏପଟେ ତାର ରାସ୍ତାଟା ଅଛି ଭିତରକୁ ଯିବାକୁ। ଆଉ ଦେଖନ୍ତୁ ଚିନି କଳର। ଆଉ ଚାଲ ଯିବା ଆମେ। ଆଉ ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ବୁଗୁଡ଼ାରେ। ବିଜ୍ଞାପିତ ଅଞ୍ଚଳ ପରିଷଦ ବୁଗୁଡ଼ା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସିଗଲୁ ବୁଗୁଡ଼ା। ଆଉ ଏଠୁ ଆଉ 25 କିଲୋମିଟର ନା 23 କିଲୋମିଟର ଏଠୁ ଆହୁରି। ଚାଲ। ଆଉ ଏପଟେ ଦେଖନ୍ତୁ, ଏଇଟା ରାଇଟ୍ ସାଇଡ଼୍ ଦେଖୁଛନ୍ତି, ଏଇଟା ଯେଉଁ ଗେଟ୍ଟା ଆପଣ ଦେଖୁଛନ୍ତି, ଏପଟେ ଗଲେ ଆପଣ ବୁଧଖୋଲ ପଞ୍ଚମହାଦେବ ମନ୍ଦିରକୁ ଯାଇପାରିବେ। ସେପଟେ ଗଲେ ରାଇଟ୍ ସାଇଡ଼୍ ଯେଉଁ ଗେଟ୍ଟା ଦେଖେଇଲି। ତ ଏଇଠୁ ଆମେ ପୁଣି ସିଧା ଯିବା। ଆଉ ତ ଭାଇମାନେ, ଏଠି ରାସ୍ତାରେ ଟିକେ ରହିଥିଲି, ମ୍ୟାପ୍ରେ ମାନେ ଆପଣ ଦେଖେଇ ଦେଉଛି ଆପଣ କ'ଣ ବୋଲି ସର୍ଚ୍ଚ କରିବେ। ମୁଁ ତ ଏବେ ସର୍ଚ୍ଚ କରିବି, ଆପଣଙ୍କୁ ବି ଦେଖେଇଦେବି। ଆଉ ତ ଆପଣ ସର୍ଚ୍ଚ କରିବେ ରାମପାଦ, RMPADA, Rampada search କଲେ ଆପଣଙ୍କୁ ଏଇଠି ଆସିଯିବ ଭାବସାର ଓଡ଼ିଶା। ଦେଖନ୍ତୁ, ଭାବସାର ଓଡ଼ିଶା, ଭାବସାର ଓଡ଼ିଶା। ଉପରେ ଯେଉଁ ରାମପାଦ ଦେଖାଉଛି ସେଇଟା ନାହିଁ, ଏଇଟା ଯଦି ଆପଣ ମାରିଦେବେ ଇଏ ନୟାଗଡ଼କୁ ଆପଣଙ୍କୁ ନେଇଯିବ। ଏଇଟା ଯେଉଁ ଲେଖା ହେଇଛି ଭାବସାର ଓଡ଼ିଶା, ଏଇଟାକୁ ମାରିବେ। ଦେଖନ୍ତୁ, ଏଠୁ ଏବେ ମୁଁ ଅଛି, ଏଠୁ ଯିବାକୁ ପଡ଼ିବ କରଚୁଲି। କରଚୁଲିରୁ ଦେଖନ୍ତୁ ଭିତରେ ଏମିତି ରାସ୍ତା ଅଛି, ଏଠି ଅଛି ରାମପାଦ। ଠିକ୍ ଅଛି, ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତାହେଲେ ଗୁଗଲ୍ ମ୍ୟାପ୍ରେ ଏମିତି ସର୍ଚ୍ଚ କରିଦେବେ ରାମପାଦ। ଆଉ ରାମପାଦ ସେଇଟା କ'ଣ ଗାଁ ନାଁଟା କହିଲି, ଭାବସାର ଓଡ଼ିଶା ହେଲା। ଦେଖନ୍ତୁ, ରାମପାଦ ଭାବସାର ଓଡ଼ିଶା ସର୍ଚ୍ଚ କଲେ ଆସିଯାଉଛି। ଆଉ ତ ଚାଲନ୍ତୁ, ଏଇଠି ଆଉ ଗୋଟେ ଅଛି, ଏ ପାଖରେ ଗୋଟେ ଅଛି କ'ଣ ବାଘୁଆ ରିଜର୍ଭର ଅଛି, ବାଘୁଆ ଡ୍ୟାମ୍ ଅଛି ଏଇଠି। ଯଦି ହେବ ଆସିଲା ବେଳେ ଦେଖିବା। ଆଉ ପୁରା ନୟାଗଡ଼ ଗଞ୍ଜାମ ବର୍ଡ଼ର ପାଖାପାଖି ପୁରା ଏଇଟା ହେଇଯାଉଛି। ଆଉ ତ ଭାଇମାନେ ଦେଖନ୍ତୁ, ଏବେ ଆମେ ଯେଉଁ ଏରିଆଟା କ୍ରସ୍ କରୁଛୁ, ଏଇଟା ମାନେ ହାତୀଙ୍କର ମାନେ ବୁଲିବା ଏରିଆଟା। ଏଇଠି ଆଗରେ ଏବେ ଦେଖିଲୁ ବୋର୍ଡ଼ ଲାଗିଥିଲା ସବୁ। ଏପଟେ ଦେଖନ୍ତୁ ବାଘୁଆ ଡ୍ୟାମ୍ ଏ ଭିତରେ ଅଛି। ଆସିଲା ବେଳେ ଯିବା, ଦେଖା ହେଉଥିଲା ଉପରୁ ନାଇଁ ରେ, ପୁରା ଦେଖାହେଉଛି ବାଘୁଆ ଡ୍ୟାମ୍ ନାଇଁ ରେ, ଉପରୁ ଦେଖାହେଉଛି ପୁରା। ତ ଏଇଟା ମାନେ ଏରିଆଟା ପୁରା ହାତୀ ବୁଲନ୍ତି, ଯଦି ଆସୁଛନ୍ତି ଟିକେ ଦେଖିକି ଆସିବେ। ଆଉ ବାহ, ତ ଭାଇମାନେ ଫାଇନାଲି ଆମେ ପହଞ୍ଚିଗଲୁ କରଚୁଲିରେ, ମାନେ କରଚୁଲି ଗାଁରେ। ଆଉ ଏଠୁ କେଉଁଠୁ ଦେଖାଉଛି ଆଗକୁ ଟିକେ ଯାଇକି, ଆଉ ରାଇଟ୍ ସାଇଡ଼୍ ଆଉ ରାସ୍ତାଟା ଲାଗୁଛି ଏଇଟା ହେଇଥିବ ବୋଧେ। ଏଇଟା ଦେଖାଉଛି କୁଆଡ଼େ? ଓହୋ, ଦେଖନ୍ତୁ ଏଇଠି ଗୋଟେ ତିନି ଛକ ଗୋଟେ ଅଛି, ଏ ଛକରୁ ଆପଣଙ୍କୁ ଯିବାର ଅଛି ଏପଟେ। ଦେଖନ୍ତୁ ଦେଶୀ, ଆବେ ଦେଶୀ ମଦ ଭାଟି ଲେଖା ହେଇଛି। ଚାଲନ୍ତୁ ଯିବା ଭିତରେ ଭିତରେ। ଆଉ ମୁଁ ଭାବୁଥିଲି ସେଇଠି ମନ୍ଦିରର ନାଁ ଲେଖା ହେଇଥିବ, ତ ସେଟା ଲେଖା ହେଇଛି ଦେଶୀ ମଦ ଭାଟିକୁ ରାସ୍ତା। ବାପା, ଏ ଯୋଉ ରାମପାଦ ଯାଉଛନ୍ତି ଏପଟେ କାଇ? ଚାଲ ସିଧା ପୁରା। ଆଉ ତ ଲାଗୁଛି ରାସ୍ତାଟା ଡାଇରେକ୍ଟ ସେଇଠି ଯାଇଛି। ଆଉ ଯଦି ବି ଆସିବେ 2 ଜଣ 3 ଜଣ ସାଙ୍ଗ ହେଇକି ମିଶିକି ଆସନ୍ତୁ। ଦେଖନ୍ତୁ ମାନେ ପୁରା ଜଙ୍ଗଲ ଏରିଆ, ସୁନସାନ ଏରିଆ ପୁରା। ଆସିଲେ ଦେଖିକି ଆସିବେ, ଆଉ ଏକଲା ଆସିବେନି, ଆସିଲେ 2 3 ଜଣଙ୍କୁ ସାଙ୍ଗ ହେଇକି ଆସିବେ। ଆଉ ନା କ'ଣ ଦେଖନ୍ତୁ ନାହିଁ, ପୁରା ସୁନସାନ ଏରିଆ। ସେଥିପାଇଁ ଆମେ ଦୁଇ ଭାଇ ମିଶିକି ଆସିଛୁ। ଆଉ ଆସିକି ପହଞ୍ଚିଗଲୁ ରାମପାଦ। ଦେଖନ୍ତୁ ଏଇଟା ହେଲା ମେନ୍ ଛକଟା। ଦେଖନ୍ତୁ ଏଇଟା ମେନ୍ ଛକ, ପଛରେ ଯେଉଁ ରାକ୍ଷସ କଥା କହୁଥିଲି ସେ ରାକ୍ଷସର ଷ୍ଟାଚୁଟା ପଛରେ ଅଛି। ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫାଷ୍ଟ ମନ୍ଦିରକୁ ଯିବା। ଦେଖନ୍ତୁ ଏଠି କିଏ ବି ନାହିଁ, ପୁରା ଖାଲି ହେଇକି ପଡ଼ିଛି। ତ ଭାଇମାନେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରାମପାଦରେ। ତ ଦେଖ ଲୋକେସନଟା ମାନେ ଟିକେ ଏବେ ପୁରା ସୁନସାନ ଅଛି, ମାନେ କେହି ଲୋକ ଏଠି ନାହାନ୍ତି।
ଦେଖନ୍ତୁ, ପୁରା ଖାଲି ହେଇକି ଅଛି। ଆମେ ଦୁଇ ଭାଇ ଜଷ୍ଟ ଏବେ ଆସିଥିଲୁ। ଜଣେ ଏଠିକାର ଜଣେ ଲୋକାଲ ଭାଇ ଆସିକି ଏବେ ଜଷ୍ଟ ଏବେ ପହଞ୍ଚିଲେ ଏଇଠି। ଭାଇ, ଏଇଠି ଯେଉଁ ରାକ୍ଷସ ହାଡ଼ ଥିଲା ବୋଲି କହୁଛନ୍ତି, କେଉଁଠି ଅଛି ସେଇଟା?
ପଡୁଛି ଭାଇ।
କେଉଁଟା ସେଇଟା?
ଆଗରେ ପଡୁଛି।
ପଥର ଭଳିଆ ଦେଖ।
ପଥର ହେଇଯାଇଛି ଏବେ, ବେଶୀ ଟାଇମ୍ ହେଲାଣି ନା।
ହଁ, ସେଠି ରାକ୍ଷସକୁ ଗୋଟେ ମାରିଥିଲେ ନାଇଁ ରାମଚନ୍ଦ୍ର ବନବାସ ସମୟରେ? ଏଇଠି ଅଛି, ଦେଖନ୍ତୁ, ମୁଁ ଦେଖାଉଛି। ଏଠି ଦେଖନ୍ତୁ, ସେ ରାକ୍ଷସର ହାଡ଼ ଏଠି ଆଣିକି ରଖାହେଇଛି, ଦେଖନ୍ତୁ।
ଏଟା ପଥର ହେଇଗଲାଣି।
ଏସବୁ ଧୀରେ ଧୀରେ ସବୁ ପଥର ହେଇଗଲାଣି ନାଇଁ? ଆରେ ଭାଇ, ଦେଖନ୍ତୁ କେମିତି ହେଇଛି। ସାଉଣ୍ଡ ହେଲେ ଅଲଗା ହେଉଛି ନାଇଁ କି?
ହୁଁ।
ସାଉଣ୍ଡ ବି ଅଲଗା ହେଉଛି।
ହାଡ଼ ଗୁରାକୁ ପଥର ହେଇଗଲାଣି ଆଉ ରହି ରହି।
ଧୀରେ ଧୀରେ ସବୁ ପଥର ହେଇଗଲାଣି। ଆରେ ଦେଖନ୍ତୁ, ଭିତରେ ଦେଖନ୍ତୁ, କେତେ ବଡ଼ ପୁରା ଖୋଲା ହେଇକି ଅଛି, ଦେଖନ୍ତୁ।
ସିଆଡ଼େ ମାରା ହେଇଛି।
ହଁ, ସେଇଠି ରାସ୍ତାରେ ଆସିଲା ବେଳେ ଆମେ ଯେଉଁ କହୁଥିଲି, ରାସ୍ତାରେ ଅଛି ରାକ୍ଷସଟାକୁ ଯେଉଁଠି ମାରା ହେଇଥିଲା, ସେଇଠି ତାର ଗୋଟେ ଷ୍ଟାଚୁ ଗୋଟେ ବନା ହେଇଛି। ଆଉ ଏଇଟା ରହିଲା ତାର ହାଡ଼। ହଁ, ମାନେ ଧୀରେ ଧୀରେ ଏଗୁଡ଼ା ସବୁ ପଥର ହେଇଗଲାଣି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଆର ସାଉଣ୍ଡ ବି ଅଲଗା ହେଉଛି।
ହାଡ଼ ସାଉଣ୍ଡ ହଉଛି ଆଉ।
ହାଡ଼ ଭଳିଆ ସାଉଣ୍ଡ ହେଉଛି ନାଇଁରେ? ପୁରା ହାଡ଼ ଯେମିତି ସାଉଣ୍ଡ ହେଉଛି, ଦେଖୁନା, ରାକ୍ଷସର ହାଡ଼ ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, ହାଡ଼ ସାଉଣ୍ଡ ପୁରା ହେଉଛି। ବାପରେ, ହାଡ଼ ଯାହା ଯଦି ଏଇଠି ଏଇଠି ବୋଲେ ସେ ରାକ୍ଷସ କେମିତି ତାର ହେଇଥିବ ନାଇଁ? ଦେଖୁନୁ, ହାଡ଼ ଯାହା ତାର ଏଇଟା ଅଳ୍ପ ତାର ବୋଲେ ସେ ରାକ୍ଷସ କେଡ଼େ ବଡ଼ ହେଇଥିବ, ବାପରେ। ଆଉ ଏଇଠି ମନ୍ଦିରଟା ଅଛି ନାଇଁ? ଏଇଟା ରାମଙ୍କ ପାଦ ଚିହ୍ନ ଅଛି ପୁରା ଏଇଠି ମନ୍ଦିରରେ। ଆସନ୍ତୁ, ଚାଲନ୍ତୁ, ଯାଇକି ଟିକେ ଦେଖିକି ପଳେଇ ଆସିବା। ଆଉ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଅଛି ଏଇଠି। ତ ଚାଲନ୍ତୁ, ଦେଖିଲେ ଏଇଠି ଥିଲା ରାକ୍ଷସର ହାଡ଼ ଯାହା ଥିଲା, ମୁଁ ଦେଖେଇଲି ଆପଣଙ୍କୁ। ଆଉ ଏଠି ଦେଖନ୍ତୁ, ଏରିଆଟା କିଛି ଏମିତି ଅଛି, ପୁରା ଖାଲି, ମାନେ ସୁନସାନ ହେଇକି ପୁରା ରହୁଛି। ଏବେ ଯେହେତୁ ପିକନିକ୍ ଟାଇମ୍, ସେତେ ଲୋକ ଏବେ ଆସିନାହାନ୍ତି, ଆଗକୁ ଆସିବେ ବୋଧେ। ଆଉ ମାନେ ଲୋକେସନଟା ପୁରା ଲୁକାୟିତ ଅବସ୍ଥାରେ ଅଛି ହେଲା, ସେତେ ବି ମାନେ ଲୋକ ଜାଣିନାହାନ୍ତି ଏ ଭିତରେ ଏମିତି ଗୋଟେ ଜାଗା ଅଛି ବୋଲି। ଠିକ୍ ଅଛି, ତ ଚାଲନ୍ତୁ ଯାଇକି ଦେଖିବା। ଆଉ ଏଠି ଦେଖନ୍ତୁ, ଏଠି ଦୁଇଟା ଘର ଅଛି। ଭାଇ, ଏଗୁଡ଼ା କ'ଣ ଯାଅ ଏଇଟା ଏ ଦୁଇଟା ଯାକ?
ସେଠି ସାମାନ ପତ୍ର ରଖିଥାଉଛନ୍ତି।
ଏଇଟାରେ ରୋଷେଇ ଘର ଥିଲା।
ଆଗ ରୋଷେଇ ଘର ଥିଲା।
ଆଉ ସେଇଟା ଏଇଟା କ'ଣ?
ସେଇଟା ଯୋଉ ସାମାନ ମାନେ ରଖି ହେଇଥାଉଛି ବର୍ଷକୁ ଥରେ।
ପାଠାଗାର ନାଇଁ? ଏଇଟା ଏଇ ଯାକ ସବୁ କାମ ଚାଲିଛି ନାଇଁ?
କାମ ଚାଲିଛି ରୋଷେଇ ଘର।
ଏଇଟା ରୋଷେଇ ଘରଟା। ଆଉ ଏଇଟା ହେଲା ମେନ୍ ମନ୍ଦିର ନାଇଁ?
ହଁ।
ଆସନ୍ତୁ, ଚାଲନ୍ତୁ ଯାଇକି ମନ୍ଦିରଟା ଦେଖିକି ଆସିବା। ରାସ୍ତାଟା କୋପଟେ? ଏପଟେ ଅଛି ପରା। ଚାଲନ୍ତୁ। ଯାହା ହଉ, ହଁ।
ବନ୍ଦ ହେଲେ ଖୋଲିଛି ସେখাନେ।
ସେପଟେ ଅଛି ତ। ଯାହା ହଉ, ଆମ ସହିତ ଜଣେ ଲୋକାଲ ଭାଇ ଜଣେ ମିଶିଗଲେ, ନହେଲେ ଆମେ ବି କିଛି ଜାଣିପାରିନଥାନ୍ତୁ କେଉଁଠି କ'ଣ ଅଛି। ଚାଲନ୍ତୁ, ଏଠି ସୁ ହରିଆ କାଢ଼ିବା, ଯିବା। ଆଉ ଦେଖନ୍ତୁ, ଏଠି ରହିଲା ମେନ୍ ମନ୍ଦିର।
ଲୋକ ଟିକେ ଜାଣିଲେ ତାପରେ ଡେଭଲପ ହବ।
ତ ଦେଖନ୍ତୁ, ଏଠି ରହିଲା ମନ୍ଦିର। ବର୍ତ୍ତମାନ ମନ୍ଦିରର କାମ ଚାଲିଛି। ଦେଖନ୍ତୁ, ଏଟା ଛାତଟା ସ୍ଲାବଟା ଉପରେ ଆହୁରି ହବ ବୋଧେ ନାଇଁ? ଖାଲି ଏଇଟା ସ୍ଲାବଟା ଜଷ୍ଟ ପଡ଼ିଛି। ଆଉ ଦେଖନ୍ତୁ, କିଛି ଏମିତି ଅବସ୍ଥାରେ ଅଛି ଏ ଜାଗା। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କ ଦେଖନ୍ତୁ ପାଦ ଚିହ୍ନ ଅଛି ନାଇଁ କି ଭାଇ? ଏଇଟା ପୁରା ପାଦ ଚିହ୍ନ ଦେଖ।
ହଁ, ହେକାନି ହେଲେ ଅଛି ପାଦ।
କୋପଟେ?
ହେକାନି। ଏବେ ତ ଏତିକି ପଡିଛି ଏଇଠି, ଏଇଠି ବେଶୀ ପଡିଛି ତ ଏବେ ମନ୍ଦିର କରୁଛନ୍ତି। ସେକାନି ହେଲେ ଅଛି।
ଏଠି ବେଶୀ ପଡ଼ିଛି ବୋଲି ଏଠି ମନ୍ଦିର କରାହେଇଛି ନାଇଁ? ଆଉ ସେପଟେ ଯୋଉ ସୀତାଚୁଲି ଯୋଉଠି କହୁଛନ୍ତି, ସେଇଠି ବି ଅଛି ତ ପାଦ ଚିହ୍ନ?
ସିଆଡ଼େ ହେଲେ ଅଛି।
ଏଠି ସାଇଡ୍ ଆଉ କୋଉଠି? ସେଇଠି ଗୋଟେ, ଏଇଠି ଗୋଟେ, ଆଉ କୋଉଠି ଅଛି କି?
ଆଉ ସୀତାଚୁଲି ସିଆଡ଼େ ଅଛି। ଏଠି ମନ୍ଦିର ପାଦ, ଏ ପାଦ ସିଆଡ଼ୁ ଆଇଥିଲେ ନା, ସେକାନି ପାଦ ଅଛି, ଏକାନି ହେଲେ ପାଦ ଅଛି।
ଏ ମନ୍ଦିର ସେପଟେ ହେଲେ ଅଛି ପାଦ ଆହୁରି?
କଣ କରିଥିଲେ କଣ ଆଉ ଏଠି ମନ୍ଦିର ସେଥିପାଇଁ।
ଦେଖନ୍ତୁ, ନାଇଁ, ପୁରା ପାଦ ଚିହ୍ନ ଭଳିଆ ତ ପୁରା ଅଛି। ଆଉ ଦେଖୁନାହାନ୍ତି, ଦେଖନ୍ତୁ, ପୁରା ପାଦ ଚିହ୍ନ ହେଇକି ଅଛି। ଆଉ ଲୋକଲୋଚନକୁ ସେତେ ଆସିନି ଏ ଜାଗାଟି। ଆଉ ଠିକ ଅଛି, ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଏମିତି ଦେଖେଇଲି, ଦେଖନ୍ତୁ। ଆଉ ଏଠି ଗୋଟେ ରାମଚନ୍ଦ୍ର ପ୍ରଭୁଙ୍କର ଏଠି ଗୋଟେ ଫଟୋ ଗୋଟେ ଲାଗିଛି। ଆଉ ଦେଖନ୍ତୁ। ତ ଭାଇମାନେ, ଯେମିତି ଦେଖିଲେ, ଏଇଟା ଥିଲା ମନ୍ଦିର। ତ ଚାଲନ୍ତୁ ଯିବା ବାହାରକୁ ଆଉ ଟିକେ। ଆଉ ମେନ୍ ହେଲା ସେଇଠି ଗୋଟେ ରାକ୍ଷସ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଏଠି ଦେଖନ୍ତୁ, ଯାହା ହଉ ଭାଗ୍ୟକୁ ଆମକୁ ଏଠି ଜଣେ ଭାଇ ମିଳିଗଲେ, ନହେଲେ ଏଠି କିଏ ନାହିଁ କହିବା ପାଇଁ, ପଚାରିବା ପାଇଁ। ଦେଖନ୍ତୁ। ବାহ, ଏଇଟା ହେଉଛି ଜଷ୍ଟ ମନ୍ଦିରର ପଛପଟଟା। ଆଉ ଏଇଠି ବି ଗୋଟେ ଅଛି ନାଇଁ? ଦେଖନ୍ତୁ, ଏଠି ବି ଗୋଟେ ପାଦ ଚିହ୍ନ ଅଛି, ଦେଖନ୍ତୁ।
ଯାଉଛି ବଡ଼
ଏଠି ଗୋଟେ ଦେଖନ୍ତୁ ଏମିତି ହେଇଛି। ସେ ଭିତରେ କିଛି ପାଣି ଭରିଆ କିଛି ନାହିଁ, ଶୁଖି ହେଇଛି ତ ସେମିତି ଦେଖାହେଉଛି। ଆଉ ଜଷ୍ଟ ଆର ସାଇଡ଼୍ରେ ଦେଖନ୍ତୁ ଛୋଟିଆ ଗୋଟେ ନଦୀ ଗୋଟେ ଅଛି, ଝରଣା ଟାଇପ୍ର। ଝରଣା ନାଇଁ?
ସିଆଡ଼ୁ ଆଉଛି ପାଣି।
ଏ ବଢ଼ିଆ ଲାଗୁଛି ତ ଏରିଆ। ଏଠି ଦେଖନ୍ତୁ, ଏଠି ସବୁ ଚୁଲି ହରିଆ ସବୁ ଅଛି, ସେପଟେ ଯାଉଛି।
ସେଇଠି ଗୋଟେ କଣ ଗୋଟେ ଅଛି।
ଦେଖନ୍ତୁ, ଏଠି ରାନ୍ଧିବା ପାଇଁ ବି ବଢ଼ିଆ ସୁବିଧା ଅଛି, ପିକନିକ୍ ହରିଆ ସବୁ କରିପାରିବେ। ଆଉ ଏଠି ଗୋଟେ କ'ଣ, ଏ କ'ଣ ଏଇଟା ପୂଜା ହରିଆ ହେଉଛି ଏଇଠି ନାଇଁ? ଏ ଗଛଟା ଏଇଟା ଗୋଟେ ଅଛି, ପୂଜା କରୁଛନ୍ତି ଏଠି। ଆଉ ଦେଖନ୍ତୁ କେମିତିକା ହେଇରି ଅଛି ଏରିଆଟା। ହଁ, କାଠ ହରିଆ ସବୁ ମିଳିଯିବ, ପୁରା ବଣ ଏରିଆ ତ, ଶୁଖିଲା କାଠ ପ୍ରବଳ ଅଛି। ଆଉ ୱାହ, ବଢ଼ିଆ ଲାଗୁଛି ଏରିଆଟା। ଏଠି ଦେଖନ୍ତୁ ପାଣି ଏଠି ପୁରା ଷ୍ଟୋର୍ ହେଇକି ଅଛି। ଆଉ ହେଲେ ଉପରେ କ'ଣ ଝରଣା ଏରିଆ କ'ଣ ଅଛି ପୁରା ନାଇଁ? ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବଢ଼ିଆ। ଆଉ ଆସିବେ ଯଦି, ଆପଣ ଯଦି ଆସିବେ ଏଠିକି, ଯଦି ପିକନିକ୍ ହରିଆ କରିବାକୁ ଚାହୁଁଛନ୍ତି ଆପଣ ଆସି, ମାନେ ଆପଣ ଏଠି ଆସିକି ପିକନିକ୍ ହରିଆ କରିପାରିବେ, କିନ୍ତୁ ଏଠାରେ ମାନେ ଆମିଷ ହରିଆ କରିପାରିବେନି। ଯଦି ଆମିଷ ହରିଆ କରିବେ ବାହାରେ କେଉଁଠି କଲେ ହେବ କି ନା କ'ଣ?
ବାହାରି କଲେ।
ଏରିଆ ବାହାରେ ଆପଣ କରିପାରିବେ। ଆମିଷ ହରିଆ ଯଦି ପିକନିକ୍ କରିବା ଚାହୁଁଛନ୍ତି ତାହେଲେ ଏଇ ଜାଗା ବାହାରେ ଆପଣ କରିପାରିବେ, କିନ୍ତୁ ଏରିଆ ପରିସର ଭିତରେ ଆପଣ ଆମିଷ ହରିଆ ରୋଷେଇ କରିପାରିବେନି, ଠିକ୍ ଅଛି। ହଉ, ଚାଲ ଯିବା, ସେଇଟା ଯାଇ ରାକ୍ଷସଟା ଯେଉଁ ଅଛି ଆଉ ସୀତା ଚୁଲି ଯେଉଁ କହୁଛନ୍ତି, ଚାଲ ସେଇଟା ଟିକେ ଯାଇକି ଦେଖିକି ପଳେଇ ଆସିବା। ଆଉ ଚନ୍ଦନ, ଆଉ ଏଠି ତ କିଏ ଏଠିକାର ପୂଜାରୀ ହରିଆ କିଏ ନାହାନ୍ତି, ଯେହେତୁ ବର୍ତ୍ତମାନ ଏବେ ଟାଇମ୍ ହେଲାଣି 1:59, ମାନେ 2ଟା ହେଇଗଲାଣି। ତ ସେଥିପାଇଁ ଏଠିକାର ପୂଜାରୀ ଯିଏ ସିଏ ପୂଜା କରିକି ପଳେଇଲେଣି, ନହେଲେ ତାଙ୍କୁ ଆଉ ଟିକେ ପଚାରି ଦେଇଥାନ୍ତେ ମନ୍ଦିର ବିଷୟରେ ଟିକେ, ଏପଟୁ କ'ଣ ହେଇଛି କେମିତି କ'ଣ ହେଇଛି ଟିକେ ପଚାରିଥାନ୍ତେ। ସେଠୁ ତ କିଏ ଏବେ ତ ନାହାନ୍ତି, ଏ ଲୋକାଲ୍ ଭାଇ ଜଣେ ଥିଲେ। ଭାଇ, ଆପଣଙ୍କ ନାଁଟା କହିଲେନି? ହଁ, ଶିବଶଙ୍କର। ତ ଶିବଶଙ୍କର ଭାଇ ଆମ ସହିତ ଥିଲେ, ସିଏ ଆମକୁ ଟିକେ ଏରିଆଟା ଟିକେ ବୁଲିକି ଦେଖେଇଦେଲେ। ଆଉ ରାକ୍ଷସଟା ଯେଉଁଠି ତାକୁ ବଧ କରାହେଇଥିଲା ସେଇଠିକି ଯାଉଛୁ, ରାକ୍ଷସଟା ବି ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଏମିତି କିଛି ଅଛି ଆଉ ଏରିଆ। ଆଉ ଚାଲ ଯାଇକି ଦେଖି ଆସିବା। ଏଇଠି ରାକ୍ଷସ ଗୋଟେ ଅଛି, ତାର ଷ୍ଟାଚୁଟା ଅଛି ରାକ୍ଷସର। ଆଉ ତା ଆଗକୁ ଟିକେ ଆଗକୁ ଅଛି ମାନେ ସୀତାଙ୍କ ଚୁଲି ଯେଉଁ କହୁଛନ୍ତି, ଆଉ ରାମଚନ୍ଦ୍ରଙ୍କ ପାଦ ଚିହ୍ନ ହେରିକା ସବୁ ଅଛି ଏଇଠି ହେଲା। ଚାଲନ୍ତୁ, ମାନେ ଆପଣ ଯଦି ଆସିବେ, ଆସିଲା ସମୟରେ ହିଁ ରାସ୍ତାରେ ସବୁ ପଡ଼ିଯିବ, ଠିକ୍ ଅଛି। ଚାଲନ୍ତୁ ଯାଇକି ଦେଖିବା। ପୁରା ଘଞ୍ଚ ଜଙ୍ଗଲ ଏରିଆ ଭିତରେ ଅଛି ଏମିତି ଜାଗା। ଆଉ ଏରିଆରେ ହାତୀ ହେରିକା ଅଛନ୍ତି ଭାଇ, ଏରିଆରେ ବୁଲୁଥାଉଛନ୍ତି ଏରିଆରେ ନା କ'ଣ?
ବୁଲା ହଉଛି।
ଏପଟେ ଆସିଥାଉଛନ୍ତି ଏରିଆକୁ?
ହଁ।
ଯଦି ଆସିବେ ହାତୀ ଏରିଆ ବେଲେ ବୁଲୁଛନ୍ତି, ହାତୀ ଏରିଆ ଏଇଟା ହେଲା। ଆସିଲେ ଟିକେ ସାବଧାନ ହେଇକି ଆସିବେ। ଆଉ ମୟୂର ହରିଆ ହେଲେ, ହରିଣ ହରିଆ ହେଲେ ତ ଥିବେ। ଆଉ ଏଠି ଦେଖନ୍ତୁ, ଆରେ ଭାଇ, ଏଠି ଦେଖନ୍ତୁ ଯେଉଁ ରାକ୍ଷସକୁ ବଧ କରିଥିଲେ ରାମଚନ୍ଦ୍ର, ଦେଖନ୍ତୁ ଏଠି ରହିଲା। ଆଉ ଆରେ କେତେ ବଡ଼ ହେଇଛି। ଆରେ ଭାଇ, ଦେଖିଲେ ଡର ଲାଗୁଛି।
ସେ ହାତରେ ଧରିନେଇନ୍ତି, ସେଇଠିକି ମାରିଥିଲେ ତୀର।
ଓ, ଏଠିକି ତୀରଟା ମାରିଥିଲେ ନାଇଁ? ଏ ଡାଙ୍ଗଟା ଖାଲି ଏମିତି ରଖିଦେଇଛନ୍ତି ନାଇଁ? ଆରେ ଭାଇ, କ'ଣ ଦେଖାଯାଉଛି, ଦେଖିଲେ ଡର ଲାଗୁନି? ସବୁ ଭାଙ୍ଗିଗଲାଣି ଆଉ।
ଷ୍ଟାଚୁଟା ବନେଇଛନ୍ତି।
ହୁଁ, ଏଇଟା ଷ୍ଟାଚୁଟା ଭାଙ୍ଗିଗଲାଣି। ଆଉ ଏଇଟା ଗୋଟେ, ଓ ଏଇଟା ହାତରେ ଖାଲି ନାଁକୁ ଦେଇ ଦେଇଛନ୍ତି ନାଇଁ? ଟିକେ ଫଟୋ ଗୋଟେ ଉଠେଇଦା ଏମିତି। ତ ଭାଇମାନେ, ଯେମିତି ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ସେଇ ରାକ୍ଷସ ଯାହାକୁ ରାମଚନ୍ଦ୍ର ବଧ କରିଥିଲେ। ଦେଖନ୍ତୁ କେମିତି ହେଇଛି, ଖାଲି ଦେଖନ୍ତୁ। ୟାରେ ଭାଇ, ଯେମିତିକା ହେଇଛି, ଏକଲା ଆସିଲେ ତ ଭାଇ ଛାନିଆ ଗାତରେ ହେଇଯିବ ଯେମିତିକା ହେଇଛି ନା କ'ଣ ରେ? ଭଲ ଲାଗିଲା ଜାଗା?
ଜାଗା ଭଲ ଅଛି।
ଦେଖନ୍ତୁ, ଏଇଟା ରହିଲା ରାକ୍ଷସ।
ଏଠୁ ହିଁ ହାଡ଼ ଯାହା ନିଆହେଇଛି ନାଇଁ ଭାଇ?
ହୁଁ, ଏଇଠୁ।
ଏଠୁ ହିଁ ହାଡ଼ ଯାହା ସବୁ ନିଆହେଇଛି, ନେଇକି ସେଇଠି ରଖିଦେଇଛନ୍ତି। ଆଉ ଏଇଠି ଗୋଟେ ଷ୍ଟାଚୁ ଗୋଟେ ବନେଇଛନ୍ତି। ଆଉ ଦେଖନ୍ତୁ, ଗଛପତ୍ର ସବୁ ହେଇଗଲାଣି। ଆଉ ହଉ, ସେଇଟା ଦେଖନ୍ତୁ, ଆଉ ଗୋଟେ ଥର ଦେଖେଇ ଦେଉଛି। ଆଉ ୟାକୁ ବଧ କରିଥିଲେ। ଏଇ ରାକ୍ଷସ ନାଁଟା କ'ଣ ମୁଁ ଦେଖିଥିଲି ଯେଉଁ ଭିଡ଼ିଓରେ, ସେ ବାବା ଜଣେ କହୁଥିଲେ କ'ଣ ବିରାଧନା କ'ଣ ଏମିତି ଗୋଟେ କହୁଥିଲେ ରାକ୍ଷସର ନାଁଟା। ଆଉ ଏଠି ପୂଜାରୀ ଯିଏ ଥିଲେ ସେ ଥାନ୍ତେ ଯଦି ପଚାରି ଦେଇଥାନ୍ତି କ'ଣ ଆଉ କ'ଣ ବିରାଧ ରାକ୍ଷସ ହେଲି ଏମିତି କହୁଥିଲେ। ମୁଁ ଯାହା ଦେଖିଛି ମୁଁ ସେଇ ହିସାବରେ କହୁଛି, ବିରାଧ ରାକ୍ଷସ ବୋଧେ। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଆଗକୁ ଯିବା। ସୀତା ଚୁଲି ଯେଉଁ ଅଛି ସେଇଟା ଦେଖିକି ଆସିବା। ଆଉ ତ ଭାଇନା ଦେଖନ୍ତୁ, ରାକ୍ଷସ ଦେଖି ଆମେ ସେପଟ ଆଡ଼ୁ ଆସିଲୁ। ତ ଏଠି ଗୋଟେ ବୋର୍ଡ଼ ଲାଗିଛି ରାମପାଦ ବୋଲି, ମାନେ ଏପଟେ ଯିବାକୁ ରାମପାଦ ହେଲା। ଏଇଟା ଯିବା ରାସ୍ତାଟା। ଫାଷ୍ଟରେ ହିଁ ପଡ଼ିବ ସୀତାଚୁଲି। ଦେଖନ୍ତୁ, ଫାଷ୍ଟରେ ପଡ଼ିବ ସୀତାଚୁଲି, ତାପରେ ଆଗକୁ ଗଲେ ରାକ୍ଷସଟା ପଡ଼ିବ, ତାପରେ ଆଗକୁ ଟିକେ ଗଲେ ଲେଫ୍ଟ ସାଇଡ଼୍ରେ ମନ୍ଦିରଟା ଅଛି ହେଲା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ଦେଖନ୍ତୁ ଲେଖା ହେଇଛି ସୀତାଚୁଲି, ଠିକ୍ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ପୁରା ବଣ ଏରିଆ। ସେଇଟା ରହିଲା ସୀତାଚୁଲିର ବୋର୍ଡ଼। ବୋର୍ଡ଼ରୁ ପୁରା ସିଧା ସିଧା ଆସିବେ। ଆଉ ପୁରା ବଣ। ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ସୀତାଚୁଲି ପାଖରେ। ଏଇଟା ତ ହଁ, ଏଇଟା ଏ ପାଣି ଟିକେ କମ୍ ଅଛି ନା? ପାଣି କିଛି ନାହିଁ ପରା, ନାଇଁ କି? ଏଇଟା ନହେଲେ ଏଠି ସବୁ ପ୍ରାୟ ଟାଇମ୍ରେ ପାଣି ରହୁଛି ନାଇଁ?
ରହୁନି, ରହୁଛି ଏଇଟା ଚୁଲି।
କୋଉଟା ଏଇଟା? ଓ ଆଗଟା ଦେଖନ୍ତୁ, ଏଇଟା ହେଲା ସୀତା ଚୁଲି। ଦେଖନ୍ତୁ, ପୁରା ପ୍ରପର ପୁରା ହେଇଛି, ଚୁଲି ଭଳିଆ ହେଇଛି ନାଇଁ ରେ? ଦେଖନ୍ତୁ, ଏପଟେ କାଠ ଦେଇ ସୀତା ଚୁଲି ସେଥିପାଇଁ ନାଁ ଅଛି। ଦେଖନ୍ତୁ, ପ୍ରପର ପୁରା ଆଉ ସୀତା ଚୁଲି। ଆଉ ପାଦ ଚିହ୍ନ ଯେଉଁ ଅଛି ବୋଲି କହୁଛନ୍ତି, 14ଟା ପାଦ ଚିହ୍ନ ଅଛି ବୋଲି ମୁଁ ଦେଖିଥିଲି ସେଇଟା ସେ ନ୍ୟୁଜ୍ ଭିଡ଼ିଓଟାରେ ଗୋଟେ ହେଲେ 14ଟା ପାଦ ଚିହ୍ନ ଅଛି।
ପାଦ ମୁଁ ଜାଣିନି।
ସେ ଏରିଆରେ ସେ ଯେଉଁ ପୂଜାରୀ ଯିଏ ନଥିଲେ ସେ କହୁଥିଲେ 14ଟା ପାଦ ଅଛି ଏଇଠି, 14ଟା ପାଦ ଚିହ୍ନ ଅଛି ଏରିଆରେ। ଦେଖନ୍ତୁ, ଏଇଟା ରହିଲା ଯେମିତି ଦେଖିଲି ଏଇଟା ରହିଲା ସୀତା ଚୁଲି।
ଆଗରେ।
ଦେଖନ୍ତୁ, ଆଗରେ ଲେଖା ମଧ୍ୟ ହେଇଛି, ଦେଖାଯାଉଥିବ କି ନାହିଁ। ଆଜ୍ଞା, ଏପଟେ ଆହୁରି ଅଛି। ଦେଖନ୍ତୁ କେମିତି ଏରିଆଟା ଏବେ, ଯେହେତୁ ଏଠି ଏପଟେ ଟିକେ ଏବେ ପାଣି ଏବେ ନାହିଁ।
କୁଣ୍ଡ ଯୋଉ କହୁନଥିଲେ।
ହୁଁ। ଓହୋ, ଏଇଟା କି ନାଇଁ? ଏଇଟା ହେଉଛି କୁଣ୍ଡଟା। ଏ କୁଣ୍ଡର ପାଣି କେବେ ଶୁଖୁନି ପରା?
ନାଇଁ।
ଭାଇନା ଦେଖନ୍ତୁ, ଏଇଟା ରହିଲା ସୀତା କୁଣ୍ଡ, ଯେଉଁଠିର ପାଣି କେବେ ଶୁଖେନି। ଆଉ ଧନୁଶର ଚିହ୍ନ ଅଛି ବୋଲି ସେ ଗୋଟେ ଭିଡ଼ିଓରେ ଦେଖିଥିଲି, ସେ କହୁଥିଲେ ଧନୁଶର ଏମିତି ଚିହ୍ନ ସବୁ ଅଛି। ମାନେ ଏଇଠି ଅଛି, ଏଠି ଆପଣ ଆସିଲେ ଜାଣିପାରିବେ। ଏଠିକି ଆସିଲେ ହିଁ ଆପଣ ଜାଣିପାରିବେ ମାନେ ସତରେ କ'ଣ ଜାଗାର ମହତ୍ତ୍ୱ କ'ଣ। ଦେଖନ୍ତୁ, ପୁରା ପାଣି ପୁରା ସଫା ହେଇକି ଅଛି। ଆଉ କହୁଥିଲେ ଧନୁଶର କ'ଣ ଗୋଟେ ଚିହ୍ନ ଗୋଟେ ଅଛି, ସେଇଟା ଏବେ ଏଇଠି କାହିଁ ଜଣା ସେତେ ମାନେ ଜଣା ପଡ଼ୁନି। ଆଉ ଅଛି ସେମିତି ସବୁ। ଦେଖନ୍ତୁ, ଏଇଟା ଗୋଟେ ଧନୁଶର ଚିହ୍ନ ଭଳିଆ ଗୋଟେ ଦେଖା, ଗୋଟେ ଧନୁଶର ଭଳିଆ ଦେଖାଯାଉଛି। ଏଇଟା ହେଇଥିବ କୁଆଡ଼େ ନାଇଁ କି? ଦେଖୁନାହାନ୍ତି, ଏଇଟା ହେଇଥିବ ବୋଧେ ନାଇଁ? ଦେଖାଯାଉଛି ଏମିତି ଗୋଟେ ଧନୁଶର ଭଳିଆ। ଏଇଟା ସୀତାକୁଣ୍ଡ। ଆଉ ସବୁ ଯାର ପାଣି
ଲୋକ ନେଇକି କହୁଛନ୍ତି।
ପୁରା କ୍ରିଷ୍ଟାଲ କ୍ଲିଅର ପୁରା ପାଣି, ଏତେ ଥଣ୍ଡା ପୁରା ପାଣି ନାଇଁ କି? ସୀତାକୁଣ୍ଡ। ଆଉ
ଗୁପ୍ତେଶ୍ୱରରେ ଯୋଉ ସେ ଯୋଉ ଭୀମ ନା କ'ଣ?
ହଁ, ସେଇଠି ଗୁପ୍ତେଶ୍ୱରରେ ଯୋଉ ଅଛି ଗୋଟେ, ସେଇଠି ହେଲେ ଗୋଟେ ଅଛି ଦ୍ରୌପଦୀ କୁଣ୍ଡ ଅଛି ସେଇଠି।
ସେଇଟା ହେଲେ ପାଣି କେବେ ଶୁଖୁନି।
ସେଇଟାରେ ହେଲେ ପାଣି କେବେ ଶୁଖୁନି। ଦ୍ରୌପଦୀ କୁଣ୍ଡ ଗୋଟେ ଅଛି ଆମ ସେପଟେ ଗୁପ୍ତେଶ୍ୱରରେ, ସେଇଠୁ ଗୋଟେ ଏମିତି ଅଛି। ସେଇଠି ସବୁ ମାନେ ମହାଭାରତ ସମୟର ସବୁ ଜିନିଷ ସେଇଠି ଅଛି। ଭୀମର ଆଣ୍ଠୁ ଚିହ୍ନ ସବୁ ଅଛି, ଆଉ ସେ ଯେଉଁ ଆକାଶକୁ ତାଙ୍କେ ଯାଏ ସେ ତାଙ୍କ ରଥର ଚକା ଚିହ୍ନ ସବୁ ଅଛି। ଆମର ସେଇଠି ଗୁପ୍ତେଶ୍ୱର ବୋଲି ଗୋଟେ ଅଛି, ସେଇଠି ସବୁ ଅଛି।
ପାଣ୍ଡବ ସେଇଠି।
ପଞ୍ଚୁ ପାଣ୍ଡବ ସେଇଠି ଗୁପ୍ତ ବନବାସ କରିଥିଲେ। ସେଇଠି ତାଙ୍କର କୁଣ୍ଡ ହେଲେ ଗୋଟେ ଅଛି, ଦ୍ରୌପଦୀ କୁଣ୍ଡ ଗୋଟେ ଅଛି। ଏମିତି ଏଇଟା ଯେମିତି ନାହିଁ ଦେଖିବାକୁ ସେମିତିକା, ସେ ହେଲେ କେବେ ଶୁଖିବନି। ସେ ହେଲେ ପାହାଡ଼ ଉପରେ ଅଛି ସେଇଟା ଆହୁରି।
ରାସ୍ତା।
ରାସ୍ତା ଅଛି ଉପରକୁ ଯିବା ପାଇଁ।
ଅଛି, ଏମିତି ଯିବା ଆସିବା।
ତ ଭାଇମାନେ, ଏଇଟା ଥିଲା ସୀତା ଚୁଲି। ଆଉ ସେଠି ରହିଲା କୁଣ୍ଡଟା ଦେଖେଇଲି ଯେମିତି, ଆଉ ଏଠି ରହିଲା ସୀତା ଚୁଲି। ଦେଖନ୍ତୁ, କିଛି ଏମିତି ରହିଲା। ଆଉ ଏ ଜାଗାକୁ ଆସିଲେ ହିଁ ଆପଣ ପ୍ରପର୍ ମାନେ ଜାଣିପାରିବେ ଏଠି କ'ଣ କ'ଣ ସବୁ ଅଛି ହେଲା। ଚାଲନ୍ତୁ ଆମେ ଯିବା। ଆଉ ଶିବ ଭାଇ ଆମ ସହିତ ଥିଲେ ଆଜି, ଆମକୁ ଏଠି ଟିକେ ଗାଇଡ଼ କରିଦେଲେ, ସେଥିପାଇଁ ଆମେ ଜାଣିପାରିଲୁ କେଉଁଠି କ'ଣ ଅଛି ହେଲା। Thank you Shiva ଭାଇ, ଧନ୍ୟବାଦ। ହଉ ଭାଇ, ଆସୁଛୁ ଆମେ ହେଲା। ତ ଭାଇ ମାନେ, ଏଇଟା ଥିଲା ରାମପାଦ, ଯେଉଁଟାକି ଆସୁଛି ବୁଗୁଡ଼ାର କରଚୁଲି ନାମକ ଏକ ଗ୍ରାମର ପଞ୍ଚାୟତ ଅଣ୍ଡରରେ ଆସୁଛି ଏଇ ଜାଗାଟି। ଏଠି ଆପଣମାନଙ୍କୁ ଯେମିତି ଦେଖେଇଲି, ଏଠି ଅଛି ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ସମୟର ପାଦ ଚିହ୍ନ ଅଛି। ତା ସହିତ ସିଏ ଏଠି ଗୋଟେ ରାକ୍ଷସକୁ ବଧ କରିଥିଲେ, ଯାହାର ହାଡ଼ ମଧ୍ୟ ଏଠି ପଡ଼ିଥିଲା ବୋଲି ମୁଁ ଆପଣଙ୍କୁ ଦେଖେଇଲି ସେଇ ହାଡ଼ ଗୁଡ଼ାକ। ଆଉ ତା ସହିତ ଏଠି ମାତା ସୀତାଙ୍କର ଚୁଲି, ତା ସହିତ ଗାଧେଇବା କୁଣ୍ଡ ମଧ୍ୟ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ଯେମିତି କହିଲି, ପିକନିକ୍ ହେରିକା କରିବା ପାଇଁ ମଧ୍ୟ ବହୁତ ବଢ଼ିଆ ଜାଗା ଅଛି। ଆଉ ଏଠି ଭାଇ ଏଇ ମନ୍ଦିର ପରିସର ଭିତରେ ଆପଣ ଆମିଷ ହରିଆ ରୋଷେଇ କରିପାରିବେନି। ମନ୍ଦିର ପରିସର ବାହାରେ ଆପଣ ଚାହିଁଲେ ଆମିଷ ରୋଷେଇ କରିକି ଖାଇପାରିବେ। ତ ଚାଲନ୍ତୁ ଆମେ ଏଠୁ ବାହାରିବା ଏବେ। ଆଉ ଯାହା ବି ମୁଁ ଦେଖିକି ଏବେ ଯାହା ବି ଆପଣଙ୍କୁ ଦେଖେଇଲି, ମୁଁ ବି ଗୋଟେ ଭାଇ ଗୋଟେ ଓଡ଼ିଶାର ଗୋଟେ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ସେଇଟା ଦେଖିକି ମୁଁ ଆସିଥିଲି। ଯେହେତୁ ଟିକେ ଭିତର ଏରିଆ ରହିଯାଉଛି, ତ ପ୍ରାୟ ଲୋକ ଜାଣିପାରୁନାହାନ୍ତି, ମାନେ ଲୋକଲୋଚନକୁ ସେତେ ଆସିନି ଏଇ ଜାଗାଟି, ଠିକ୍ ଅଛି। ତ ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଥରୁଟିଏ ଭିଜିଟ୍ କରନ୍ତୁ, ଜାଗା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଠିକ୍ ଅଛି। ତ ଚାଲନ୍ତୁ ବାହାରିବା, ଯିବା ବାଘୁଆ ଡ୍ୟାମ୍, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଇଏ ରହିଲା ଚନ୍ଦନ, ଆମେ ଦୁଇ ଭାଇ ମିଶିକି ଆସିଥିଲୁ। ଆଉ ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାଘୁଆ ଡ୍ୟାମ୍ରେ। ଦେଖନ୍ତୁ କେମିତି ହେଇଛି ଖାଲି। ଆରେ ଭାଇ, ଦେଖନ୍ତୁ ଖରଟା ପୁରା ଏପଟେ ଆଡ଼ୁ ପଡ଼ୁଛି। ବାଃ, ଗାଡ଼ି କ'ଣ ଦେଖାଯାଉଛି ବା। ପାଣି ଏବେ ଟିକେ କମ୍ ଅଛି ନାଇଁ କିରେ?
ପାଣିଟା ସେ ଭିତରେ ଆଡ଼େ ହେଇକି ଯାଉଛି ସିଆଡ଼େ।
ବାহ, ଦେଖନ୍ତୁ ଏପଟେ ବାଘୁଆ ଡ୍ୟାମ୍ ପୁରା ଶୁଖିକି ଅଛି। ଦେଖନ୍ତୁ ଏପଟ ଆଡ଼ୁ ପାଣି ଖାଲି କେମିତି ଦେଖାଯାଉଛି ଟିକେ ଉପରୁ। ବାহ, ଗେଟ୍ଟା। ଆଉ ଦେଖନ୍ତୁ କିଛି ଏମିତି ଦେଖାଯାଉଛି ଡ୍ୟାମ୍ଟା। ଆଉ ଯେମିତି କହିଲି, ଯଦି ଆପଣ ଆସୁଛନ୍ତି ରାମପାଦ କିମ୍ବା ବୁଗୁଡ଼ା ଏରିଆ ଆସୁଛନ୍ତି, ବୁଗୁଡ଼ାରୁ ଟିକେ ଜଷ୍ଟ ଆଗକୁ ଆସିବେ, 15 କି 16 କିଲୋମିଟର ଆଗକୁ ଆସିଲେ ଏଇ ଡ୍ୟାମ୍ଟି ପଡ଼ିବ। ଏଇ ଡ୍ୟାମ୍ଟି ମଧ୍ୟ ଆପଣ ଦେଖିକି ଯାଇପାରିବେ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଭାଇ, ଚାରିପଟେ ପୁରା ପାହାଡ଼ ଆଉ ମଝିରେ ଏମିତି ଗୋଟେ ଡ୍ୟାମ୍ ଅଛି, କେତେ ସୁନ୍ଦର ଲାଗୁଛି। ଠିକ୍ ଅଛି। ଆଉ ଭାଇମାନେ କହିଦେଉଛି, ଏଇଟା ଆସୁଛି ଆମର ଗଞ୍ଜାମ ଜିଲ୍ଲାରେ, ଠିକ୍ ଅଛି। ଆଉ ଯେଉଁ ରାମପାଦ ବି ଦେଖେଇଲି, ସେଇଟା ବି ହେଉଛି ଆମର ବୁଗୁଡ଼ା ବ୍ଲକରେ ଆସୁଛି, ଗଞ୍ଜାମ ଜିଲ୍ଲାରେ ହିଁ, ଠିକ୍ ଅଛି। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।